ଆଜି ଆସନ୍ତୁ ଜାଣିବା ଡାଲଚିନିର ଉପକାରିତା ବିଷୟରେ। ଡାଲଚିନି କେବଳ ମସଲାରେ ବ୍ୟବହାର କରାଯାଏ ନାହିଁ, ବିଭିନ୍ନ ପ୍ରକାରର ଔଷଧରେ ବ୍ୟବହାର କରାଯାଏ। ଡାଲଚିନିରେ calcium, iron, magnesium, phosphorus, potassium, sodium, zinc, copper, magnesium, selenium, carbohydrate, vitamin A, vitamin C, vitamin D, vitamin E, vitamin K, vitamin B6, vitamin B12 ଆଦି ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ଡାଲଚିନି ଆମର ରକ୍ତ ସଞ୍ଚାଳନକୁ ଠିକ୍ ରୂପେ ପରିଚାଳିତ କରିବାରେ ସାହାଯ୍ୟ କରିଥାଏ। ଏଥିରେ କୁମାରିନ ନାମକ ଏକ ଉପାଦାନ ରହିଛି, ଯାହାଦ୍ୱାରା ଆମର ରକ୍ତ ପତଳା ହୋଇଥାଏ, ଯାହାଫଳରେ ଆମ ଶରୀରରେ ରକ୍ତ ସଞ୍ଚାଳନ ଠିକ୍ ରୂପେ ପରିଚାଳିତ ହୋଇଥାଏ। ଆମେମାନେ ଆମ ଶରୀରରେ ରକ୍ତ ପ୍ରବାହ ବଢ଼ିବା ପାଇଁ ଦିନକୁ ଥରଟିଏ ଡାଲଚିନିର ଚା ପିଇବା ଆବଶ୍ୟକ। ଡାଲଚିନି ଆମକୁ ବିଭିନ୍ନ ପ୍ରକାରର ସଂକ୍ରମଣରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଡାଲଚିନି ଥଣ୍ଡା ଓ କାଶ ଇତ୍ୟାଦି ବିଭିନ୍ନ ସଂକ୍ରମଣରୁ ଦୂରେଇ ରଖିଥାଏ। ଡାଲଚିନି ଗୁଣ୍ଡକୁ ଦିନକୁ ଏକ ଚାମଚ ଲେଖାଏଁ ଦୁଇଥର ଉଷୁମ କ୍ଷୀର କିମ୍ବା ଗରମ ପାଣିରେ ମିଶାଇ ପିଇଲେ ସଂକ୍ରମଣ ଠିକ୍ ହୋଇଥାଏ। ମହୁକୁ ଡାଲଚିନି ଗୁଣ୍ଡ ସହିତ ଖାଇଲେ କଫ କାଶ କମ୍ ହେବାକୁ ଲାଗିଥାଏ। ଦିନକୁ ଦୁଇଥର ଖାଇବା ଆବଶ୍ୟକ। ଡାଲଚିନିର ଚା ମସ୍ତିଷ୍କର କାର୍ଯ୍ୟକ୍ଷମତା ବଢ଼ାଇବାରେ ସାହାଯ୍ୟ କରିଥାଏ। ଡାଲଚିନି ସେବନ କରିବା ଦ୍ୱାରା ମାନସିକ ସ୍ତର ସନ୍ତୁଳନ ରହିଥାଏ। ଡାଲଚିନି ସୁଗନ୍ଧ ମସ୍ତିଷ୍କ କାର୍ଯ୍ୟ କରିବାକୁ ସକ୍ରିୟ ହେଇଥାଏ। ଡାଲଚିନିରେ ରହିଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ମାନସିକ ସମ୍ବନ୍ଧୀୟ ରୋଗକୁ କିଛି ପରିମାଣରେ ସୁସ୍ଥ କରିବା ପାଇଁ ସାହାଯ୍ୟ କରିଥାଏ। ଯଦି ଆପଣମାନଙ୍କର ଆଣ୍ଠୁଗଣ୍ଠି ଯନ୍ତ୍ରଣାକୁ କିଛି ମାତ୍ରାରେ କମ୍ କରିବାକୁ ଚାହୁଁଛନ୍ତି, ତେବେ ଡାଲଚିନି ଏହା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆମ ଶରୀରରେ ସାଇଟୋକାଇନ୍ ମାତ୍ରା ଅଧିକ ହେଲେ ଆମର ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେବାର ସମ୍ଭାବନା ରହିଥାଏ। ଡାଲଚିନିରେ ସାଇଟୋକାଇନ୍ କମ୍ କରିବାର କ୍ଷମତା ରହିଛି, ଯାହା ଆମ ଆଣ୍ଠୁଗଣ୍ଠି ପାଇଁ ବହୁତ ଲାଭଦାୟକ ହେଇଥାଏ। ତେଣୁ ଆପଣ ଏକ ଚାମଚ ମହୁ ସହିତ ଅଧା ଚାମଚ ଡାଲଚିନି ଗୁଣ୍ଡ ମିଶାଇ ଖାଇବା ଦ୍ୱାରା ଆମର କିଛି ମାତ୍ରାରେ ଆଣ୍ଠୁଗଣ୍ଠିର ଯନ୍ତ୍ରଣା କମ୍ ହୋଇଥାଏ। ଏହି ମିଶ୍ରଣକୁ ନିୟମିତ ଭାବରେ ଏକ ମାସ ପର୍ଯ୍ୟନ୍ତ ସେବନ କଲେ ଆପଣ ନିଜେ ହିଁ ଫରକ ଅନୁଭବ କରିପାରିବେ। ତ୍ୱଚା ପାଇଁ ଡାଲଚିନି ବହୁତ ଉପକାରୀ ହୋଇଥାଏ। ଏହା ମୁହଁରେ ହେଉଥିବା ବ୍ରଣ ପାଇଁ ଅତ୍ୟନ୍ତ ଉପଯୋଗୀ। ଡାଲଚିନି ଆମ ତ୍ୱଚାର ମୃତ କୋଶିକା ଗୁଡ଼ିକ କାଢ଼ି ତ୍ୱଚାରେ ଚମକ ଆଣିବାରେ ସାହାଯ୍ୟ କରିଥାଏ। 3 ଚାମଚ ମହୁରେ 1 ଚାମଚ ଡାଲଚିନି ଗୁଣ୍ଡ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ମୁହଁରେ ବ୍ରଣ ହେଇଥିବା ସ୍ଥାନରେ ଏହି ଲେପକୁ ଲଗାଇ ଦିଅନ୍ତୁ। 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 20 ମିନିଟ୍ ପରେ ମୁହଁକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହିପରି ଭାବେ ସପ୍ତାହକୁ ଥରଟେ କରିବା ଦ୍ୱାରା ମୁହଁରୁ ବ୍ରଣ ଶୁଖିବା ସହିତ ତ୍ୱଚାରେ ଚମକ ଆସିଥାଏ।